ରାୟଗଡ଼ାର ସବୁ ସାମ୍ବାଦିକ ଏକ ହୁଅ। ଆମେ 6 ଗୋଟି ଦାବି ନେଇକରି ଜିଲ୍ଲାପାଳଙ୍କ ନିକଟରେ ଆଜି ଆମର ଦିନ ସାମ୍ବାଦିକ ଦିବସ, ସେଥିରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏ ଦାବି ପ୍ରଥମେ। ଦିବସରେ ଆଜି ସମଗ୍ର ଦେଶର ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀରେ ରହୁଥିବା ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜିର ଦିନରେ ଜାତୀୟ ସ୍ତରରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଏକ ଡିବେଟ୍ ହେବା ଆବଶ୍ୟକ। ବର୍ତ୍ତମାନ ସାମ୍ବାଦିକମାନଙ୍କର ସୁରକ୍ଷା ଏକ ବିରାଟ ପ୍ରଶ୍ନବାଚୀ ହୋଇ ସମାଜରେ ଠିଆ ହେଇଛି, ଯାହାକି ବର୍ତ୍ତମାନ ଏ ଯେଉଁ ସାମାଜିକ ସମସ୍ୟା ରୂପେ ଠିଆ ହେଇଛି। ଏହାକୁ ସମାଧାନ କରିବା ପାଇଁ ରାଜନୈତିକ ସ୍ତରରେ ଉଦ୍ୟମ କରାଯିବା ଉଚିତ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଏଇଭଳି ବାରମ୍ବାର ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆକ୍ରୋଶର ଶିକାର ନ ହେବେ, ସେଥିପ୍ରତି ସରକାରଙ୍କର ଦୃଷ୍ଟି ରହିବା ଉଚିତ। ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଉଚିତ ଏବଂ ସାମ୍ବାଦିକମାନଙ୍କର ଜୀବନଶୈଳୀରେ ଯେଉଁ ଯେଉଁ ପ୍ରତିବନ୍ଧକ ଆସୁଛି, ସେ ପ୍ରତିବନ୍ଧକ ଗୁଡ଼ା କିଭଳି ଦୂର ହେବ, ସେମାନଙ୍କର ଆର୍ଥିକ ବିକାଶ କିଭଳି ଭାବରେ ହେବ, ଆର୍ଥିକ ସ୍ୱାବଲମ୍ବୀ କିଭଳି ହେବେ, ସେଥିନେଇ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିବା ସମୟ ଆସିଛି। ଲୋକମାନେ ଯେଉଁ ତଥ୍ୟ ଲୁକାୟିତ ତଥ୍ୟ ଗୁଡ଼ା ପ୍ରକାଶ କରୁଛନ୍ତି, ସେଥିପାଇଁ ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ କରୁଛନ୍ତି ଏବଂ ଆକ୍ରୋଶର ଶିକାର ହେଉଛନ୍ତି। ଏଥିପ୍ରତି ସରକାରଙ୍କର କଡ଼ା ଆଇନ ହେବା ଦରକାର, ଯାହାଫଳରେ କି ସାମ୍ବାଦିକମାନେ ଏ ଆକ୍ରୋଶରୁ ମୁକ୍ତ ହୋଇ ନିଶ୍ଚିତ ଭାବରେ ଏକ ସୁସ୍ଥ ସାମାଜିକ ଜୀବନ ବିତାଇ ପାରିବେ।